ବ୍ଲକରେ। ଏ କାମରେ ବ୍ୟାପକ ଦୁର୍ନୀତି ଓ ଜେଇଙ୍କ କାର୍ଯ୍ୟ ନିରୀକ୍ଷଣରେ ଅନୁପସ୍ଥିତି ତଥା ଜିଆର୍ଏସ୍ ପୃଥ୍ୱୀ ବାଗ ଓ ଜିଆର୍ଏସ୍ ପ୍ରତାପ ମିଶ୍ର ମିଳିତ ରୂପେ ବ୍ଲକ ଫାଇଲ୍ ଓ ପଞ୍ଚାୟତ ଫାଇଲ୍ ଖୋଲି ଗାଁ ଗୁଣ୍ଡାମାନଙ୍କୁ ନିଯୁକ୍ତି ଦେଇ ଘୋର ଦୁର୍ନୀତି ସତ୍ତ୍ୱେ ବ୍ଲକ ପ୍ରଶାସନ ନୀରବ। ଗୋଟିଏ କାମ, ଦୁଇଟି ଫାଇଲ୍, ଟଙ୍କା ଦୁଇଟି ଫାଇଲ୍ରେ ଉଠିଛି, କିନ୍ତୁ ମନରେଗାର କାମ ଗୋଟିଏ। ନମସ୍କାର, ଆପଣମାନେ ଦେଖୁଛନ୍ତି ଲୋକଙ୍କ ଆବାଜର ପ୍ରତିଧ୍ୱନି ଭାରତ ବିକାଶ ଖବର। ଆସନ୍ତୁ ଶୁଣିବା ଲୋକେ କ'ଣ କହୁଛନ୍ତି।
ସାର୍, ଆପଣଙ୍କ ନାଁ କହିବେ?
ଲିଙ୍ଗରାଜ ହଂସ।
କେନ୍ ଗାଁ?
କପିଲାଭଟା।
ପଞ୍ଚାୟତ?
କପିଲାଭଟା।
ବ୍ଲକ?
ବମୁଣ୍ଡା।
ଜିଲ୍ଲା?
ବଲାଙ୍ଗୀର।
ଆଚ୍ଛା, ଇ ଯେନ୍ ବୋର୍ଡ଼ ଅଛେ, ପଖାନମୁଣ୍ଡା ମାଟି ଉନ୍ନତିକରଣ 10 ଲକ୍ଷ ଲେଖା ହେଇଛେ। ଆଉ କାମ ହେଲା ଆର୍ଥିକ ବର୍ଷ ହଉଛେ 2023-24, ଆଜିକେ ହଉଛେ ଅଗଷ୍ଟ ମାସ। ଇଟା କେବେ କାମ ହଉଥିଲା?
ଆଜ୍ଞା, ଏ କାମଟା ଆଜ୍ଞା ଗୋଟେ ଦିନ ନା, ଗୋଟେ ଦିନ ଆର୍ ଏକ ପହର, ସତ କଥା ନାଇଁ କହେ, ଯେନ୍ତା କାମ ହେଇଛି।
ଆପଣ ବି କରୁଥିଲେ କାମ?
ହେଁ?
ଆପଣ କରୁଥିଲେ ଏଇନ କାମ?
ନାଇଁ ଆଜ୍ଞା, ମୁଇଁ ନାଇଁ, ମୋର ଇ ଖେତ ଖଲାକ ଦେଖୁଛେ। ସେମାନେ ମେଟ୍ ବୁହା ବୁହି କଲେ।
ଆପଣ ଦେଖୁଥିଲେ ସେଟା?
ହଁ, ଦେଖୁଥିଲି। ଜିଆର୍ଏସ୍ ବି ହେଇଥିଲା। ଏଇ
ପ୍ରତାପ ମିଶ୍ର।
ପ୍ରତାପ, ଗାଁ ସାଥୀ, ଜିଆର୍ଏସ୍, ସରପଞ୍ଚ।
କେତେ ଦିନ ମାଟି ବୁହାଲେ?
ଏକ ଦିନ ଏକ ପହର।
ସେଟା 10।
କେତେ ଲୋକ ଲାଗିଥିଲେ?
ଲୋକ 30ଟା।
30ଟା ତକ ଲାଗିଥିଲେ। ଆର୍ କେନ୍ କେନ୍ କାମ ହେଇଛେ?
ଆଜ୍ଞା?
ଖାଲି ମାଟ୍ ବୁହାଲେ କି ଆର୍ ଅନ୍ୟାନ୍ୟ କାମ କରିଛନ୍?
ଆର୍ କିଛି କାମ ନାଇଁ କରବାର୍ ଆଜ୍ଞା। ଗାଢ଼ୁଆଲ କର୍ମି ବେଲେ ମୋର୍ ଇଆଡ଼କେ ନେଇ ଆଜ୍ଞା, ହେଟା ଗାଢ଼ୁଆଲ କରି ଡିଗରା ନେ କରୁଛନ୍।
ଖାଲ ଆଡ଼େ ନେଇ ହେଇବା, ଡିଗରା ନେ।
ପେନ୍ ପୁରଲା।
ନିବାସୀ କପିଲା ଭଟ୍ଟା, ଗ୍ରାମ ପଞ୍ଚାୟତ ହଉଛେ କପିଲା ଭଟ୍ଟା, ବ୍ଲକ ହଉଛେ ବମମୁଣ୍ଡା ଆଜ୍ଞା। ଏ କାର୍ଯ୍ୟ ଅନୁଷ୍ଠାନ।
ଆପଣଙ୍କର ନାଁ କଣ?
ଡମରୁ ହଂସ।
ଠିକ ଅଛି।
ଡମରୁ ହଂସ। ମୋର ଖେତ ବି ପାଖେ ଅଛି। ଦେଢ଼ ପହର କାମ କରିଛନ୍, ଏକ ପହର ଏକ ଦିନ ପହରେ। ତାପରେ ଆଜ୍ଞା ଗାର୍ଡବେଲ ଇଆଡ଼େ ହଉ ଏନୁ ଇଆଡ଼େ ନେଇକରି ପେନ୍ ପୁଡ଼ିଛେ ବେଲା ଆରୁ ଇଟା ସେ ଉଶ୍ୱାସ ତାକେ ଖନ୍ଦେ ବୁହିବାର ଲାଗି ଆଜ୍ଞା ସିଆଡ଼କେ ପକେଇ ଦେଇଛେ। ଅଷାଢ଼ ମାସେ ଟିକେ ଟିକେ କରି ଦେଇକରି ଠକି ଦେମୁ ବୋଲିକରି।
ମୋର ନାଁ ଗୋପୀନାଥ ବେଶେ, ମୁଁ କପିଲାଭଟାର ବାସିନ୍ଦା ଅଟେ। ଆମ ଗାଁରେ ଏ ବର୍ତ୍ତମାନ ଏ ଯେଉଁ ଜିଆର୍ଏସ୍ ଓ ସରପଞ୍ଚ ଓ ଗାଁ ସାଥୀ ମିଶି ବହୁତ ଦୁର୍ନୀତି ଚାଲିଛି।
ସରପଞ୍ଚ କିଏ ଅଛନ୍? ସରପଞ୍ଚ କିଏ ଅଛନ୍?
ସରପଞ୍ଚ ତୁଳସୀ ହଂସ ଅଛନ୍ତି।
ଜିଆର୍ଏସ୍ କିଏ?
ଓ ଜିଆର୍ଏସ୍ ପ୍ରତାପ ମିଶ୍ର। କିନ୍ତୁ ସେ ସରପଞ୍ଚର ମିଟିଂରେ ବି ସେ ସରପଞ୍ଚ ରହିବାର ନାହିଁ, ତାର ଦିଅର ଏଇ କରି ସବୁ କାର୍ଯ୍ୟ ତୁଲଉଛି ମିଟିଂରେ ସବୁ। ତାପରେ ଜିଆର୍ଏସ୍ ବି ତାର ଘରେ ଅଫିସ୍ ବନେଇଛେ, ପଞ୍ଚାୟତ କେବେ ବି ଖୋଲା ନାହିଁ। ପୁରା ଖାଲି ମିଟିଂ ଦିନ ଏକା ପଞ୍ଚାୟତ ଖୋଲୁଛେ, ବାକି ଦିନ ସବୁ ବନ୍ଦ। ତାପରେ ସବୁ ଗାଁରେ ଇଆଡ଼େ ଗୋଟେ ଫାଇଲ୍ ନେଇ ସରୁ ସରୁ ଆର୍ ଗୋଟେ ଫାଇଲ୍ କରି ଦେଇକରି ସେ ଯେନ୍ ଅଧା କାମ 50 କି ଲାଖେ ଯେନ୍ଟା ବୋହିଥିବେ, ସେ କାମ ଉପରେ ଆର୍ 50 ଲାଖେ ବୋହି ଦେଇକରି ସେଟା ପଖାନ ମୁଣ୍ଡାରେ ହେଇଛେ, କପିଲା ମୁଣ୍ଡାରେ ହେଇଛେ।
ପଖାନ ମୁଣ୍ଡାରେ କାଣା ହେଇଛେ?
ପଖାନ ମୁଣ୍ଡାରେ ଏଇଟା ଦେଢ଼ ପହର ବୋହିଛନ୍ ଖାଲି ବେଲେ ସେମାନେ ଜୁଲାଇ ମାସେ ଏଇ କରି କାମ କରିଛନ୍, ଯେନ୍ଟାକି ପାଣି ଫୁଲ୍ ହେଇଗଲେ ପୁରା ବିଲ୍ ଫୁଲ୍ କରିଦେମୁ ବୋଲିକରି ସେ ଯୋଜନାରେ ଏକା ସବୁ ବର୍ଷା ମାସେ କାମ ହେଉଛି, ଖରା ଦିନେ କାମ ନାଇଁ ହେବା। ସେମାନେ ଏନ୍ତା ଦୁର୍ନୀତି କରିଛନ୍। ଦୁଇଟା ଜିଆର୍ଏସ୍ ତାର ଘର ମାନଙ୍କ ଇନକ୍ୱାରି ହଉ, ସେମାନେ ଅନ୍ୟ ଅନ୍ୟ ଲୋକର ଖାତାରେ ବି ଆକାଉଣ୍ଟ ରଖିକରି ସେମାନେ ଏବେ ବର୍ତ୍ତମାନ ଆମର ଯେନ୍ ପୂର୍ବତନ ଜିଆର୍ଏସ୍ର ବି ତାର ଘର ଇନକ୍ୱାରି କରୁନ୍, ସେ କେତେଟା ଇନ୍ଦିରା ଆବାସ ପାଇକରି ସେ ଘର ବନଉଛେ। 8ଟା 10 ଜଣ ଇନ୍ଦିରା ଆବାସ ସେମାନେ କନେକ୍ସନ୍ କରି କରି ସବୁ ଆଉ ସବୁ ଜାଗାରେ ପ୍ରପର୍ଟି ମାନେ କିଣିକି ବିଲ୍ଡିଂ ମାନେ ବି କରିଛନ୍।
ଡେଢଦିନ କାମ, 10 ଲକ୍ଷ ହଡ଼। ପୋଖରୀ ପାଣି ବହିଯିବା ଜାଗା ଛାଡ଼ି ଉଚ୍ଚ ଜାଗା ଦେଖି ଗାର୍ଡ଼ୱାଲ ନିର୍ମାଣ। ବ୍ଲକ ପ୍ରଶାସନର ଜାଣତରେ ଏହି କାମ। ବାକି ରହିଲା ଜିଲ୍ଲାପାଳ କି ପଦକ୍ଷେପ ନେବେ। ଗ୍ରାମବାସୀ ଭୁବନେଶ୍ୱର ଯାଇ ଆନ୍ଦୋଳନ ପାଇଁ ସଜବାଜ। ବ୍ୟୁରୋ ରିପୋର୍ଟ, ଭାରତ ବିକାଶ।